ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, କନ୍ୟା ସ୍ୱୟଂବର କରିପାରେ କି, ଯଥା ନିଜ ଇଚ୍ଛାରେ ପତି ବରଣ କରିପାରେ କି? ଉତ୍ତର ହେଉଛି, ସୀତା, ଦ୍ରୌପଦୀ, ଦମୟନ୍ତୀ ଆଦି ଯେଉଁମାନେ ସ୍ୱୟଂବର କରି ନିଜ ଇଚ୍ଛାରେ ବାହା ହେଇଛନ୍ତି, ସେମାନେ ସମସ୍ତେ ଦୁଃଖ ପାଇଛନ୍ତି। ଆଜିକାଲି ମଧ୍ୟ ଯେଉଁ କନ୍ୟାମାନେ ନିଜ ପସନ୍ଦର ବର ସ୍ଥିର କରନ୍ତି, ସେମାନଙ୍କୁ କେଉଁ ପ୍ରକାର ସୁଖ ମିଳିଯାଇଛି ସେମାନେ ହିଁ ବିଚାର କରି ଦେଖିପାରିବେ। ସେମାନେ ମଧ୍ୟ ଦୁଃଖ ପାଉଛନ୍ତି। ଯେଉଁ କନ୍ୟା ନିଜ ଇଚ୍ଛାରେ ବିବାହ କରେ, ସେ ନିଜ ଦାୟିତ୍ୱରେ ତାହା କରେ। ପିତାମାତା ହେଉଛନ୍ତି କନ୍ୟାର ହିତାକାଂକ୍ଷୀ। ସେ କନ୍ୟା ପାଇଁ ବର ବାଛିବା ଦ୍ୱାରା ସମସ୍ତ ଦାୟିତ୍ୱ ମଧ୍ୟ ନିଅନ୍ତି। କିନ୍ତୁ ନିଜ ଇଚ୍ଛାରେ ବର ବାଛିଥିବା କନ୍ୟା ଯେତେ ଦୁଃଖ ପଡ଼ିଲେ ବି ସିଏ ଆଉ ବାପ ମାକୁ କହିପାରିବ ନାହିଁ, କାରଣ ନିଜ ଇଚ୍ଛାରେ ବିବାହ କରିଛି। ତେଣୁ ସେ ଦୁଃଖକୁ ସେ ନିଜେ ହିଁ ବହନ କରିବ। ଯେମିତି ନିଜ ପୁତ୍ରମାନଙ୍କ ଅପେକ୍ଷା ଯଦି କେହି ପାଳକ ପୁତ୍ର ରଖିଛି ଆଉ ତାକୁ ସମସ୍ତ ଦାୟିତ୍ୱ ଦେଇ ଭଲ ପାଇଛି, ଯେମିତି ସିଏ ପିତାମାତାଙ୍କ ସେବା ନ କଲେ ଅଧିକ ପାପ ତାର ହେଇଥାଏ, କାରଣ ତାକୁ ଭରସା କରି ନିଜ ପୁତ୍ରଙ୍କୁ ବି ପିତାମାତା ଛାଡ଼ି ଦେଇଥାନ୍ତି। ନିଯୁକ୍ତ ଭୃତ୍ୟ ଯାହାକୁ ବିଶ୍ୱାସ କରିକି ଆପଣ କାମରେ ରଖିଛନ୍ତି, ସିଏ ଯଦି ଆପଣଙ୍କ ଆଜ୍ଞା ପାଳନ ନ କରି ଆପଣଙ୍କ ପିଠିରେ ଯେମିତି ଛୁରୀ ଭୁସିଲେ ବିଶ୍ୱାସଘାତ ଭଳିଆ ପାପରେ ଭାଗିଦାର ହୁଏ। ପୁଣି ଗୁରୁଙ୍କ ଠାରୁ ଦୀକ୍ଷା ନେଇ ତାଙ୍କ ବାଣୀକି ନ ମାନିଲେ ମଣିଷ ଯେମିତି ଦୋଷୀ ହେଇଯାଏ, ସେହିପରି ନିଜ ଇଚ୍ଛାରେ ବର ବାଛି ଦୁଃଖ ପାଇଥିବା କନ୍ୟାର ମଧ୍ୟ ସେହି ପ୍ରକାର ଦୋଷ ହୋଇଯାଏ। କାରଣ ବାପ ମା ସବୁ କଥାକୁ ଦେଖି ବିଚାରି ତମ ପାଇଁ କନ୍ୟା ବା ତମ ପାଇଁ ବର ବାଛିବେ। ବାପା ମା କେବେ ଭାବନ୍ତୁନି ଯେ ମୋ ପୁଅ ପାଇଁ ବା ମୋ ଝିଅ ପାଇଁ ମୁଁ ଖରାପ ବାଛିବି। କିନ୍ତୁ ଆମେମାନେ ଆଜି ନିଜ ପସନ୍ଦରେ କନ୍ୟା ବା ବର ବାଛି ସାରି ନିଜେ ନିଜେ ଚୋର ମା ଆଖି ମଳି କାନ୍ଦିଲା ଭଳିଆ ଶେଷରେ ଆମେ କାନ୍ଦିବାକୁ ଲାଗୁଛେ, କେହି ଆମ କଥା ଶୁଣିବ ନାହିଁ। ଏଠି ଯଦି ଆମେ ବାପ ମାଙ୍କୁ ବି ଆମେ ଏତିକି ଅଧିକାର ଦେଇନୁ ଆମ ପାଇଁ କନ୍ୟା ବା ବର ବାଛିବାର, ତାହେଲେ ଭଗବାନ କହିଲେ ମୁଁ କାହିଁକି ତମ ମାନଙ୍କ ଦାୟିତ୍ୱ ନେବି? ତମକୁ ଯୋଉ ଭଗବାନ ରୂପୀ ବାପ ମା ଦେଇଥିଲି ଦାୟିତ୍ୱ ପାଇଁ, ତମେ ତ ତାଙ୍କୁ ବି ଦାୟିତ୍ୱ ଦେଲନି, ତମେ ତ ନିଜେ ମାଲିକ ବନିଗଲ, ମୁଁ କାହିଁକି ତମ କଥା ଚିନ୍ତା କରିବି? ଯେ ଯେଉଁ ପ୍ରକାର ଜାଣ କର୍ମକୁ କରିବ, ତାହାର ଫଳ ସବୁକୁ ସେ ନିଜେ ଭୋଗିବ। କାହାର କର୍ମ ଫଳକୁ କିଏ ଅବା ନବ? ନିଜ କଲା କର୍ମ ଫଳ ଆପଣେ ଭୋଗିବ। ତେଣୁ ପୁତ୍ର କନ୍ୟା ମାନେ ସାବଧାନ, ପିତାମାତାଙ୍କୁ ଦାୟିତ୍ୱ ଦିଅ। ତମେ ଆଜିକାଲି ଛୋଟ ପିଲା, ତମେ ସବୁ କଥା ବୁଝିପାରିବନି। ବହୁତ ଚତୁର ଏ ସଂସାର, ସବୁବେଳେ ଧକ୍କା ଖାଇଯିବ, ସବୁବେଳେ ଠକିଯିବ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, କନ୍ୟା ବିବାହ ନ କରି ସାଧନ ଭଜନରେ ଜୀବନ ବିତାଇବା ଯଥାର୍ଥ ହେବ କି? ଜୟ ଜଗନ୍ନାଥ।